ପ୍ରିୟ ଛାତ୍ରୀ ମୋନାଲିସା ରାଉତ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମୋନାଲିସା, ପାର୍ଥିବ ଜଗତରେ ତୁ ଏବେ ଆଉ ନାହୁଁ, ଏକଥା ବିଶ୍ୱାସ କରିବାକୁ ତୋର କୌଣସି ବି ପ୍ରିୟଜନ ପ୍ରସ୍ତୁତ ନୁହନ୍ତି। କିନ୍ତୁ ବାସ୍ତବିକତା ହେଉଛି, ଗତକାଲି ରାତିରେ ତୋର ମର ଶରୀର କ୍ଷିତି, ଅପ୍, ତେଜ, ବ୍ୟୋମ ଓ ମରୁତରେ ମିଳେଇ ଯାଇଛି। ଯିବା ପୂର୍ବରୁ ତୋର ନବଜନ୍ମିତ ଶିଶୁକୁ ଦେଖିପାରିଥିଲୁ କି ନାହିଁ କିଏ ଜାଣେ। ଏବେ ହୁଏତ ଅଦୃଶ୍ୟ ଜଗତରେ ଥାଇ ତୋର ନିଜ ସୃଷ୍ଟିର କୁଆଁ କୁଆଁ ରାବକୁ ଶୁଣିପାରୁଥିବୁ। ଆମେ ସମସ୍ତେ ତୋତେ ଝୁରି ହେଉଛୁ। ତୋ କଥା ଭାବିବା ମାତ୍ରେ ହିଁ ଆଖିରୁ ଲୁହର ବନ୍ୟା ସୃଷ୍ଟି ହେଉଛି। ତୁ ଆମ କଲେଜର ସବୁଠୁ ଗେହ୍ଲି ଝିଅ ଥିଲୁ। ତୋର ବ୍ୟକ୍ତିତ୍ୱ ହିଁ ଏତେ ଆକର୍ଷଣୀୟ ଥିଲା ଯେ ତୋର ସାଙ୍ଗସାଥି ଠାରୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ତୁ ଘର କରି ନେଇଥିଲୁ। ଏବେ ସେ ଘର ସବୁ ଶୂନ୍ୟ ପଡ଼ିଯାଇଛି। ମୁଁ ତୋତେ ଶିଖେଇଛି କମ୍, ତୋଠୁ ଶିଖିଛି ଅଧିକ। ଏତେ କମ୍ ବୟସରୁ ତୁ ଏତେ ପରିପକ୍ୱ ହେଇଯାଇଥିଲୁ କେମିତି? କେନ୍ଦୁଝର ବ୍ଲଡ଼ ଡୋନେସନ୍ କ୍ଷେତ୍ରରେ ତୁ ନାରୀ ଜାତି ପାଇଁ ପ୍ରେରଣା ପାଲଟି ଯାଇଥିଲୁ। ତୁ ପଢ଼ୁଥିବା ସମୟରେ ଆମ କଲେଜରେ ତୋରି ପ୍ରେରଣାରେ ଝିଅମାନେ ହିଁ ଅଧିକ ସଂଖ୍ୟାରେ ବ୍ଲଡ଼ ଦେଉଥିଲେ। ଯୁବ ରେଡ଼କ୍ରସରେ ତୋର ଛାପ ତ ଚିରକାଳ ଅଭୁଲା ରହିବ। ତୋର ନୃତ୍ୟ, ତୋର ଅଭିନୟ, ତୋର ସେବା ମନୋଭାବ ସବୁରି ମନକୁ କିଣି ନେଉଥିଲା। ତୁ ହସିଦେଲେ ପେଟ ପୁରୁଥିଲା। ଏନ୍ଏସ୍ଏସ୍ କ୍ୟାମ୍ପରେ ତୁ କରିଥିବା ଅଭିନୟ କେହି କ'ଣ କେବେ ଭୁଲି ପାରିବ? ଏନ୍ଏସ୍ଏସ୍ ତରଫରୁ ମହାରାଷ୍ଟ୍ର ଯାଇ ତୋର ବ୍ୟକ୍ତିତ୍ୱରେ କେନ୍ଦୁଝରକୁ ଗର୍ବିତ କରିଥିଲୁ। ତୋ ଭଳି ଝିଅକୁ ଛାତ୍ରୀ ରୂପରେ ପାଇବା ଯେକୌଣସି ଗୁରୁ ପାଇଁ ଗୌରବର ବିଷୟ ପାଲଟୁଥିଲା। ମୁଁ ଚିରକାଳ ଗର୍ବିତ ଅନୁଭବ କରୁଥିବି ଯେ ଏକଦା ତୁ ମୋର ଛାତ୍ରୀ ଥିଲୁ। କରୋନା କିଟ୍ ବାଣ୍ଟିବା ବେଳେ ତୋର ଭୂମିକାକୁ ମୁଁ ପାସୋରି ପାରିବି ନାହିଁ। ଗରିବ ଲୋକଙ୍କ ଘର ଘର ପଶି ତୁ ସେମାନଙ୍କୁ ସ୍ୱଚ୍ଛତା ଓ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଜ୍ଞାନ ବାଣ୍ଟୁଥିଲୁ। ସେଇ ସମସ୍ତେ ଯଦି ଶୁଣିବେ ଯେ ସେ ସୁନା ଝିଅଟି ଆଉ ଦୃଶ୍ୟ ଜଗତରେ ନାହିଁ, ତେବେ ନିଶ୍ଚୟ ଶୋକରେ ପ୍ରକମ୍ପିତ ହେବ ସେମାନଙ୍କର ହୃଦୟ। ମାୟାଦେବୀ ଗୌତମ ବୁଦ୍ଧଙ୍କୁ ଜନ୍ମ ଦେବା ପରେ ଇହଧାମ ତ୍ୟାଗ କରିଥିଲେ। ତୁ ବି ହୁଏତ ଠିକ୍ ସେମିତି ଦେବ ଶିଶୁଟିଏ ଜନ୍ମ ଦେଇ ସ୍ୱର୍ଗ ପ୍ରତ୍ୟାବର୍ତ୍ତନ କରିଛୁ। ତୋ ଶିଶୁ ମହାନ ହେଉ, ତୋର ବ୍ୟକ୍ତିତ୍ୱର ପ୍ରଭାବରେ ସେ ହେଉ ତେଜିଆନ। ଏକ ଦେବ ଶିଶୁର ମାତାର ପରିଚୟରେ ତୁ ଅମରତ୍ୱ ଲାଭ କର, ଏତିକି ମୋର ଇଷ୍ଟଙ୍କ ପାଖରେ ପ୍ରାର୍ଥନା। ସ୍ୱଳ୍ପ ସାନ୍ନିଧ୍ୟରେ ବି ଆମମାନଙ୍କର ହୃଦୟରେ ଯଦି ଏତେ ବିଳପି ଉଠୁଛି, ତୋତେ ଜନ୍ମରୁ ବଡ଼ କରିଥିବା ତୋର ବାପା ମା, ତୋ ହାତରୁ ବର୍ଷକୁ ବର୍ଷ ରାକ୍ଷୀ ପିନ୍ଧୁଥିବା ତୋ ଭାଇ ଆଉ ତୋର 2 ବର୍ଷର ଜୀବନସାଥୀର ହୃଦୟ କ'ଣ ହେଉଥିବ, ସେ କଥା ଭାବିବାକୁ ସାହସ ପାଉନାହିଁ। ସେମାନଙ୍କ ହୃଦୟକୁ ଶୀତଳ କରିବା ଲାଗି ଈଶ୍ୱର ସେମାନଙ୍କୁ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ତୋ ଭାଗର ସ୍ନେହ ମମତାକୁ ସେମାନେ ତୋ ପୁତ୍ର ସନ୍ତାନ ପାଖରେ ଅଜାଡ଼ି ଦିଅନ୍ତୁ। ମୋର ଅତି ସ୍ନେହର ଛାତ୍ରୀ ମୋନାଲିସା, କେନ୍ଦୁଝର ରକ୍ତଦାତା ପରିବାର ତୋତେ ଚିରକାଳ ଅମର ରଖିବ। ତୋ ରକ୍ତଦାନ ପାଇଁ ଥିବା ପ୍ରେରଣାପ୍ରଦ ଧାଡ଼ିଗୁଡ଼ିକ ଆମକୁ ଆଗକୁ ଆହୁରି ଅନେକ ରକ୍ତଦାତା ସୃଷ୍ଟି କରିବାରେ ସାହାଯ୍ୟ କରିବ। ତୁ ଈଶ୍ୱରଙ୍କ ଗେହ୍ଲି ଝିଅ ଥିଲୁ, ଈଶ୍ୱରଙ୍କ ପାଖକୁ ଫେରିଗଲୁ। ତୋର ଏଇ ଯିବା ବେଳେ ଆମଠୁ ନେଇଯା ଅଜସ୍ର ସ୍ନେହ, ଅଜସ୍ର ଭଲ ପାଇବା। ଏତିକି ତୋ ଲାଗି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
चिट्ठी न कोई संदेश, जाने वो कौन सा देश जहाँ तुम चले गए। चिट्ठी न कोई संदेश, जाने वो कौन।
जहाँ तुम चले गए। इस दिल पे लगा के ठेस, जाने वो कौन सा देश जहाँ तुम चले गए। चिट्ठी न कोई संदेश, जाने वो कौन सा देश जहाँ तुम चले गए, जहाँ तुम चले गए, जहाँ तुम चले गए।